Thank you, thank you, thank you so much ଆପଣମାନଙ୍କର ଏତେ ସାରା ଭଲ ପାଇବା ସପୋର୍ଟ ପାଇଁ। ଏତେ ସାରା ଭଲ ପାଇବା ସପୋର୍ଟ ପାଇଁ ଆଜି ମୋର 10K subscribe complete ହେଇଗଲା। ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ମୁଁ ଆକ୍ଚୁଆଲି କାଲି ରାତିରେ ଦେଖିଲି ମୋର 10K subscribe complete ହେଇଗଲା, କିନ୍ତୁ ମୁଁ କାଲି ରାତିରୁ ଭାବିକି ରଖିଲି ମୁଁ ସକାଳେ ଯେମିତି ହେଲେ ଭିଡ଼ିଓ କରିବି ଆଉ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ ଜଣେଇବି, କାହିଁକିନା ମୁଁ ବହୁତ ଦିନ ହେଲାଣି ଭିଡ଼ିଓ କରୁନଥିଲି। ଆଉ ଆପଣମାନଙ୍କର ଏତେ ସାରା ମେସେଜ୍ ଆସୁଥିଲା, ତାର ବି ରିପ୍ଲାଏ ଦେଉନଥିଲି, ତା ପାଇଁ ସରି। କିନ୍ତୁ ଆଜିଠୁ ମୁଁ ପକ୍କା ଆପଣମାନଙ୍କର ମେସେଜ୍ର ରିପ୍ଲାଏ ଦେବି, ସବୁ କମେଣ୍ଟର। ଆଉ ପୁଣି ଥରେ thank you ଏତେ ସାରା ଭଲ ପାଇବା ପାଇଁ। ମୁଁ ଭାବିଲି ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ବୋରିଂ ଲାଗୁଥିବ, କିନ୍ତୁ ଏଇଟା ବିଲକୁଲ ବି ନୁହଁ, କାହିଁକି ନା ଆପଣମାନଙ୍କର ଏତେ ମେସେଜ୍ ଆଉ ଦେଖିକି ଆପଣ ଡେଲି ବ୍ଲଗ୍ କରନ୍ତୁ, ଆମେ ଦେଖିବୁ, ବହୁତ ଭଲ ବ୍ଲଗ୍ କରୁଛନ୍ତି। ଯାହା ହଉ ଏତେ ସାରା, ମୁଁ ଜାଣିନି ମୁଁ ଭଲ କରିଛି କି ନାହିଁ, କିନ୍ତୁ ଏତେ ସାରା ମେସେଜ୍ ମୁଁ ଦେଖିକି ଭାବିଲି ହଁ ଏବେଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିବି ଆଉ କରିବି। ସବୁବେଳେ କିଛି ନା କିଛି ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିବି ବ୍ଲଗ୍ ମାଧ୍ୟମରେ। ସୋ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଆଜି 2 ଦିନ ପରେ ଟିକେ ଖରା ହେଇଛି, କାହିଁକିନା ପୁରା ମେଘ ମେଘ ପାଗ ଥିଲା, ପୁରା ବର୍ଷା ପାଗ, ବହୁତ ଭଲ ଲାଗୁଥିଲା। ତଥାପି ଚଳିବ। ମୋତେ ଆପଣମାନଙ୍କ ପାଖରେ ଗୋଟେ କୋଶ୍ଚିନ୍ ଥିଲା ମୋର। ଦେଖିପାରୁଥିବେ ମୁଁ ଏଇଠି ପୋଇ ଗଛ ଲଗେଇଛି। ମୋତେ ଗଛ ଲଗେଇବା ବହୁତ ଭଲ ଲାଗେ। ଯେହେତୁ ମୁଁ ଥାର୍ଡ଼ ଫ୍ଲୋରରେ ରହିଛି, ଉପରେ ଏତେ ସ୍ପେସ୍ ନାହିଁ ଗଛ ଲଗେଇବା ପାଇଁ, ତ ମୁଁ ଏଇ ଗଛଟା ଲଗେଇଛି। ଆପଣ ମାନେ ଦେଖିପାରୁଥିବେ, ମୁଁ ତ ଟାଇମ୍ରେ ପାଣି ଦେଉଛି, କିନ୍ତୁ ଫିର୍ ବି ଇଏ କେମିତି ହେଇଯାଇଛି ଗଛଟା, ପୋକ ଖାଇଲା ଭଳିଆ ମଝିରେ ମଝିରେ ପୁରା ଇଏ ହେଇଯାଇଛି। ସେଥିପାଇଁ ମୋ ମନ ବହୁତ ଦୁଃଖ, ପୁରା ଗଛ ସବୁ ଏମିତି ହେଇଯାଇଛି। ତ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ ଏଇଟା କ'ଣ ପାଇଁ ଏମିତି ହେଉଛି ଆଉ କ'ଣ କଲେ ଠିକ୍ ହେବ ଏଇଟା।
ମୁଁ ଏବେ ଶାଗ ବାଛିବି, କାହିଁକିନା ବହୁତ ଦିନ ହେଲାଣି ଏଇ ଶାଗଟା, ଗୋଟେ ସପ୍ତାହ ହେଲାଣି ଫ୍ରିଜ୍ ଅଛି, ସମୟ ମିଳୁନି ବାଛିବାକୁ, ସେଥିପାଇଁ ମୁଁ ରାନ୍ଧି ନଥିଲି ଶାଗଟାକୁ। ତ ଆଜି ଗୁରୁବାର ସ୍ପେଶାଲ ଶାଗ, ଆଉ ମୋତେ ବି ଶାଗ ବହୁତ ଖାଇବାକୁ ଭଲ ଲାଗେ। ଆଉ ଗୋଟେ କଥା ଆପଣମାନଙ୍କୁ କହିବାର ଥିଲା, ଯେଉଁ ମୋର ମ୍ୟାରେଜ୍ ଭିଡ଼ିଓ ଛଡ଼ା ହେଇଥିଲା, ସେଟାରେ ଏତେ ସାରା ମାନେ ଭଲ ପାଇବା, ଏତେ ସାରା ସବସ୍କ୍ରାଇବ୍ କରିଛନ୍ତି, ଏତେ ସାରା ଭ୍ୟୁଜ୍ ଦେଇଛନ୍ତି, କମେଣ୍ଟ ଦେଇଛନ୍ତି, ତା ପାଇଁ ବହୁତ ସାରା thank you. ସତରେ ବହୁତ ସାରା ମ୍ୟାରେଜ୍ ଭିଡ଼ିଓକୁ ସପୋର୍ଟ କରିଛନ୍ତି। ଆଉ ମୁଁ ଏଥିପାଇଁ ବହୁତ ଖୁସି ଯେ ମୋର ଯେତିକି ବି ସବସ୍କ୍ରାଇବ୍ ଅଛନ୍ତି ସେମାନେ ବହୁତ ଭଲ ଭଲ କମେଣ୍ଟ ଦିଅନ୍ତି, କେହି ବି ଖରାପ ବ୍ୟାଡ଼୍ କମେଣ୍ଟ ଦିଅନ୍ତିନି। ଯଦି ବି 100ରୁ ବ୍ୟାଡ଼୍ କମେଣ୍ଟ ଦିଅନ୍ତି ତ 1% ହିଁ ଦିଅନ୍ତି। ତ ସେଥିପାଇଁ ମୁଁ ବହୁତ ଖୁସି ଅଛି ଯେ ସମସ୍ତେ, ମୁଁ ଏଇଟା ହିଁ ମୋତେ ଜମା ଭଲ ଲାଗେନି ଯେ କାହାକୁ ବ୍ୟାଡ଼୍ କମେଣ୍ଟ ଦେବା, କିନ୍ତୁ ମୋତେ ସମସ୍ତେ ବହୁତ ସାରା ଭଲ ପାଇବା ସହିତ ଭଲ ଭଲ କମେଣ୍ଟ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ସାରା ଖୁସି। ମୁଁ ଏବେ ଶାଗକୁ ବାଛି ଦେଇକି ଭଲ ଭାବରେ କାଟିକି ଧୋଇ ଦେଇଛି। ଦେଖନ୍ତୁ, ଧୋଇ ସାରିଲା ପରେ ଏତିକି ହେଇଗଲା। ଏତେ ଶାଗ ବାଛିଥିଲି, ଏତିକି ହେଇଗଲା, ପୁରା ଫୁଲ୍ ଥିଲା। ଆଉ ମୁଁ ଏଠି ଆଳୁକୁ ପିଆଜ ଆଉ ରସୁଣ ଦେଇକି ଭାଜି ଦେଇଛି। ଅଲମୋଷ୍ଟ ହେଇଗଲାଣି, ସିଝିଗଲାଣି ଟିକେ ଆଳୁ। ମୁଁ ଏଥିରେ ଶାଗକୁ ପକେଇଦେବି। ଏବେ ଶାଗ ପୁରା ଭଲ ଭାବରେ ହେଇଯାଇଛି, ଆଳୁ ବି ଭଲ ଭାବରେ ସିଝି ଯାଇଛି। ଗ୍ୟାସଟିକୁ ଅଫ୍ କରିଦେଇଛି। ଏଇଠି ଦେଖିପାରୁଥିବ ଚପଲ ଷ୍ଟାଣ୍ଡଟା କେତେ ଅସନା ଦେଖାହେଉଛି, ପୁରା ଅସନା ହେଇକି ପଡ଼ିଛି। ଏକୁ ବି ମୁଁ ସାଇଜ୍ କରିବି।
ଦେଖିପାରୁଥିବେ, ଏକୁ ଏବେ ମୁଁ ଝାଡ଼ିକି ପୁରା ସାଇଜ୍ କରି ରଖିଦେଇଛି। ଏବେ ଟିକେ ଭଲ ଦିଶିଲା। ଦେଖିପାରୁଥିବେ, ମୋର ଏଇଠି ଭାତ କମ୍ପ୍ଲିଟ୍ ହେଇଯାଇଛି। ମୁଁ ଭାତର 2ଟା ଆଳୁ ପକାଇ ଦେଇଥିଲି ଆଳୁ ଭର୍ତ୍ତା ପାଇଁ। ଆଉ ଏଇଠି ମୋର ବୁଟ ଡାଲି ଆଳୁ ତରକାରୀ। ଆଉ ଆପଣ ତ ଦେଖିଥିବେ, ସକାଳେ ମୁଁ ଶାଗ ଭଜା ଭାଜିଥିଲି। ଆଉ ଏଠି କିଛି ଭାତ ରହିଯାଇଛି ମୋର, ମୁଁ ତାକୁ ପଖାଳି ଦେଇଛି। ଏଇଟା କାଲିର ଭାତ ଥିଲା। ତ ଏବେ ସବୁ କମ୍ପ୍ଲିଟ୍ ହେଇଯାଇଛି ରୋଷେଇ। ବାପୁନ ସକାଳଠୁ ରାୟଗଡ଼ ଯାଇଛନ୍ତି। ତାଙ୍କର ଗାଡ଼ି ଖରାପ ହେଇଥିଲା, ଯେଉଁଥିପାଇଁ ତାଙ୍କର ଆଗ ବ୍ରେକ୍ ଜମା କାମ ଦେଉନଥିଲା, ତ ତାଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ତ ରାୟଗଡ଼ ଯାଇଛନ୍ତି ଆଜି ସଜାଡ଼ିବା ପାଇଁ। ସେ ଆସିଲା ବେଳକୁ ଟିକେ ଲେଟ୍ ହେଇଯିବ। ମୋର ତ ଏବେ ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ସେ ଆସିଲେ ଆମେ ମିଶିକି ଖାଇବୁ। ସେତେ ପର୍ଯ୍ୟନ୍ତ ମୋର କିଛି କାମ ନାହିଁ। ମୁଁ ଟିକେ ଶୋଇପଡ଼ିବି ଯାଉଛି। ଶୋଇକି ଉଠିକି ଆପଣଙ୍କ ସହିତ ଦେଖାହେଉଛି। ମୁଁ ଏବେ ଯାଉଛି ଖାଇବି। ମୁଁ ଏବେ ଖାଇକି ଆସିସାରିଛି। ବାପୁନ ଆସିଲେନି। ବାପୁନ ମୋତେ ଫୋନ୍ କରିକି କହିଲେ ତାଙ୍କର ଆସିବାକୁ ଲେଟ୍ ହେବ, ଆଉ ମୋତେ ଖାଇଦେବା ପାଇଁ କହିଲେ। ସେଥିପାଇଁ ମୁଁ ମୋର ଖାଇଦେଲି। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ମୁଁ ଚାହେଁ ଆପଣମାନେ ଯେମିତି ମୋତେ ଭଲ ପାଇବା ଦେଉଥିଲେ ଆଉ ସେମିତି ଏମିତି ଦେଉଥାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବି ଆଉ ମୁଁ ଲାଇଭ୍ ଆସିବା ପାଇଁ ଟିକେ ଚେଷ୍ଟା କରିବି। ଆପଣମାନଙ୍କର ସବୁ କୋଶ୍ଚିନ୍ର ଆନ୍ସର୍ ଦେବି। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଟାଟା, ବାଏ ବାଏ। ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ।